ଡେରାବିଶ ଅଞ୍ଚଳରେ ନକଲି ପୋଲିସଙ୍କ 420 ଖେଳ। ନିଜକୁ ପୋଲିସ ଅଫିସର ବୋଲି ପରିଚୟ ଦେଇ ଜଣେ ଯୁବତୀଙ୍କ ସହ ପ୍ରେମାଳାପ କରିବା ପରେ ବିବାହର ପ୍ରତିଶ୍ରୁତି ଦେଇ ନିଜ ଘରେ ଆଣି ରଖିଲେ। ତାଙ୍କ ସୁନା ଚେନ୍ ଲୁଟିଲେ। ନକଲି ପୋଲିସର ସବୁ ଗୁମର ଫିଟିଯିବା ପରେ ଯୁବତୀ ବିବାହ ପାଇଁ ରାଜି ନ ହେବାରୁ ତାଙ୍କ ସହ ନକଲି ପୋଲିସ ବାବୁ ଓ ତାଙ୍କ ସହଯୋଗୀମାନେ ଦୁଷ୍କର୍ମ ଉଦ୍ୟମ କରିଲେ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଇନ୍ଦାଳ ପଞ୍ଚାୟତ ଅଡ଼ଙ୍ଗା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଡ଼ଙ୍ଗା ଗ୍ରାମର ଚନ୍ଦ୍ରଶେଖର ମିଶ୍ର ନାମକ ଯୁବକ କଟକ ଜଗତପୁରର ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଯୁବତୀ ବାସନ୍ତୀ ରାଉତଙ୍କ ସହ ଫୋନ୍ ଯୋଗେ ବାର୍ତ୍ତାଳାପ ପରେ ପ୍ରେମ ସମ୍ପର୍କ ରଖି ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚନ୍ଦ୍ରଶେଖର ନିଜକୁ ପୋଲିସ ଅଧିକାରୀ ବୋଲି ଯୁବତୀଙ୍କୁ ମଧ୍ୟ ବିଶ୍ୱାସ ଦେଇଥିଲେ। ଚନ୍ଦ୍ରଶେଖର ଓ ତାଙ୍କ ମା ବିଷ୍ଣୁପ୍ରିୟା ମିଶ୍ର 2 ମାସ ତଳେ ଯୁବତୀଙ୍କୁ ନିଜ ଅଢ଼ାଙ୍ଗସ୍ଥିତ ବାସଭବନକୁ ଡାକିଲେ। ଆମ ଘରର ବହୁତ, ଆଉ କାମ କରନା, ଏଇଠି ରହ, ପୁଅ ଡ୍ୟୁଟିରେ ରହିଛି, 2 ମାସ ପରେ ଛୁଟି ନେଇ ଆସିଲେ ଦୁହିଁଙ୍କ ବିବାହ ହେବ। ଏଭଳି କହି ଯୁବତୀଙ୍କୁ ଚନ୍ଦ୍ରଶେଖର ମିଶ୍ରଙ୍କ ମା ବିଷ୍ଣୁପ୍ରିୟା ଅଡ଼ଙ୍ଗ ଘରେ ରଖିଥିଲେ। ଘରେ ଅର୍ଥାଭାବ ରହିଛି, ଗାଈ କିଣା ହେବ କହି ଯୁବତୀଙ୍କ ସୁନା ଚେନ୍ ମଧ୍ୟ ନେଇଯାଇଥିଲେ 420 ମା। ପରେ ଯୁବତୀ ଜଣକ ଚଳବାଜ ଚନ୍ଦ୍ରଶେଖରଙ୍କ ସତ ଜାଣିବାକୁ ପାଇଲେ। ସେ ପୋଲିସ ନୁହନ୍ତି, ପୋଲିସ ଚାକିରି କରିଛି ବୋଲି କହି ଚନ୍ଦ୍ରଶେଖର ତାଙ୍କୁ ଠକିଥିବା କଥା ଯୁବତୀ ଜାଣିବା ପରେ ସେ ଏ ବିଷୟରେ ମା ପୁଅଙ୍କୁ ପଚାରିବାରୁ ସେମାନେ ଯୁବତୀଙ୍କୁ ମାଡ଼ ମାରି ଘରୁ ବିଦା କରିଦେଲେ। ସେହି ସାହିରେ ଯୁବତୀ ଜଣକ ଅନ୍ୟତ୍ର ଘରଭଡ଼ା ନେଇ ରହିଥିବା ସମୟରେ 2 ଦିନ ତଳେ ଚନ୍ଦ୍ରଶେଖର ମିଶ୍ର ଓ ତାଙ୍କ ସହଯୋଗୀ ସାଗର ମିଶ୍ର, ହୃଷିକେଶ ମିଶ୍ର ଯୁବତୀ ଗାଧୋଉଥିବା ଅବସ୍ଥାରେ ଘରେ ପଶି ଟ୍ୟୁବୱେଲ୍ ମୁହଁରେ ଦୁଷ୍କର୍ମ ଉଦ୍ୟମ କରିଥିବା କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ହୋଇଛି। ଏଥିସହ ସାଗର ମିଶ୍ରଙ୍କ ସ୍ତ୍ରୀ ବନିତା ମିଶ୍ର ଯୁବତୀଙ୍କୁ ମାଡ଼, ଗୋଇଠା ମାଡ଼ ମାରିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ସଦର ଥାନା ପୋଲିସ ଯୁବତୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଉଚ୍ଚପଦସ୍ଥ ମହିଳା ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦେବା ସହ ଥାନା ଅଧୀନ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ରାଉତ। ଚନ୍ଦ୍ରଶେଖର ମିଶ୍ର। ମୁଁ କଟକରେ ରହୁଥିଲି। ଫୋନରେ କଥା ହେଉଥିଲି। ସେ ମୋତେ କହିଲେ ଯେ, କଥା ହେଇକିରି କହିଲେ ପୋଲିସ ଚାକିରି କରିଛି ଆଉ ଏମିତି କଥା କହିଲେ ଯେ ମୁଁ ବି ବିବାହ କରି ପୋଲିସ ଚାକିରି କରିଛି। ଏମିତି କଥାବାର୍ତ୍ତା ହେଇକିରି ସେ ବାହାଘର ପ୍ରସ୍ତାବ ପକାଇଲେ, ମୋତେ ବାହା ହେବ। ମୁଁ କଥା ହେଲି, ହଁ ବାହା ହେବି ଏମିତି କହିକିରି ମିଛରେ କହିଲେ। ଘରକୁ ତାଙ୍କ ମାଆଙ୍କ ନାଁ ବିଷ୍ଣୁପ୍ରିୟା ମିଶ୍ର। ସେ ଡକେଇଲେ, କହିଲେ ଘରକୁ ଆସୁନା। ତାଙ୍କ ପୁଅ ଆଣିକି ଆସିଲେ। ଘର ଛାଡ଼ିଲେ। ମାସେ 2 ମାସ ଖଣ୍ଡେ ରହିଲି। କହିଲେ ଆଉ ପୁଅ ବାହାଘର ତ ରହିଲି, ଘର କାମ ଭଲ ମନ୍ଦ କାମ ସବୁ କଲି। କହିଲେ ମୋର ବୋହୂ ହେବୁ ଆଉ ଘର କାମ ଭଲ ମନ୍ଦ ସବୁ ତୋ ଦାୟିତ୍ୱରେ ନାଗିଲା। ତ ମୁଁ କହିଲି ହଉ। ସବୁ 2 ମାସ ରହିଲା ଭିତରେ ମୋତେ ଚେନ୍ଟା ଲଗେଇଥିଲି, ଚେନ୍ ମୋତେ ଘୋଷା ଟଣା କରିକିରି ମାରି ମରିକି ଚେନ୍କୁ ମାରି ନେଇଗଲେ। ଚେନ୍ ଲଗେଇଥିଲି। ଏମିତି ବାହାଘର କଥା ମିଛରେ କହିଲେ ଯେ ମୋ ପୁଅ ଚାକିରି କରିଛି, ବାହା ହେବୁ। ଯେ ଚନ୍ଦ୍ରଶେଖର ମିଶ୍ର କହିଲେ ମୁଁ ପୋଲିସ ଚାକିରି କରିଛି, ମୁଁ ବାହା କଥା ପ୍ରସ୍ତାବ ଉଠେଇଲେ। ମୁଁ କହିଲି ହଉ, ପୋଲିସ ଚାକିରି କରିଛ, ବାହା ହେବି କଥା ଉଠେଇଲେ। ମୋତେ ଏଇ କଥାରେ ମୁଁ ବାହାଘର ଯଦି ମିଛରେ ମୁଁ କହିଲି ନା ତମେ ପୋଲିସ ଚାକିରି, ମୁଁ ଜାଣିଲି ଯେ ପୋଲିସ ଚାକିରି କରିନାହାନ୍ତି, ଏମିତି କହିଲି। ଏମିତି କହିବାରୁ ମୁଁ ମାରି ମରିକିରି ଚେନ୍ ଗୋଟାକୁ ନେଇଗଲେ ମାରିକିରି। ଚେନ୍ ତ ନେଲେ, କହିଲେ ମୁଁ ଗାଈ କିଣିବି ବୋଲି ଚେନ୍ଟା ନେଉଛି। ତାଙ୍କ ଘରେ ଯେ ସେ ମୋତେ ପାଠରେ ପଢ଼ିନାହାନ୍ତି, ନକଲି ପରିଚୟ ଦେଇଥିଲା ମୁଁ ପୋଲିସ ଚାକିରି କରିଛି ବୋଲି। ନକଲି ହେଇ ଦେଉଥିଲା ମୁଁ ପୋଲିସ ଚାକିରି କରିଛି ବୋଲି। ମୁଁ ଜାଣିନଥିଲି। ମୁଁ ଜାଣିବାରେ ମୋତେ ଏମିତି କହିବାରେ ମୋତେ ମୋ ଚେନ୍କୁ କହିଲେ ମୁଁ ଗାଈ ଆଗରୁ ତାଙ୍କ ଗାଈ କହିଲେ ମୁଁ ଗାଈ ଆଣିବି ବୋଲି ମୋ ଚେନ୍କୁ ଟାଣି ଟୁଣି ନେଇକି ମାରି ମୁରି ଚେନ୍ ନେବେ ନେଇକି ଗଲେ ଚେନ୍ ଆଣିବା ପାଇଁ। ମୁଁ ଜାଣିଲି ସେ ପୋଲିସ ଚାକିରି କରିନି ବୋଲି। ମୁଁ ସେଇଠୁ ବାହାଘର କଥା କହିଲେ ବୋଲି ମୁଁ ମନା କଲି। ବାଡ଼ା ବାଡ଼ି କରିଛନ୍ତି, ତାଙ୍କ ପୁଅ କରିଛି, ତାଙ୍କ ମା ଏ କରିଛି। ମୋର ଗୋଟେ ସାହି ଥିଲା, ଭଡ଼ା ଦେଇକିରି କହିପୁଛି, ଭଡ଼ା ଦେଇକି ରହିଲି, ଘର ପାଖରେ ହିଁ ରହିଲି। ମୁଁ ଦାବି ଚେନ୍ ଫେରେଇଲେ ମୁଁ ଏଠୁ ଯିବି, ମୋ ଚେନ୍ ନେଇଛନ୍ତି। ଏ କଥା କହିଲା ପରେ ସେ ଯେଉଁ ଆସି ଟୋଟାଲି ସେ ଶୁଣିଲେ ନା କିଛି କଲେନି। ତାଙ୍କ ସମ୍ପର୍କ କିଏ? ସାଗର ମିଶ୍ର ଆଉ ହୁସ୍କି ମିଶ୍ର ଆଉ ଚନ୍ଦ୍ରଶେଖର ମିଶ୍ର, ହୁସ୍କି କେଶର ମିଶ୍ର। ମୁଁ ଗାଧୋଇଲା ବେଳେ ମୋତେ ଆକ୍ରମଣ କରିଥିଲେ।
ମୁଁ ଯେଉଁ ଗାଧୋଇଥିଲା ବେଳେ ପଛପଟୁ ଆସିକିରି କହିଲେ, ଆମେ ତୋତେ ଛାଡ଼ିବୁନୁ। ପଛପଟୁଆ ଧରିଲେ, କହିଲେ ଆମେ ତୋତେ ଛାଡ଼ିବୁନୁ କହିଲେ। ସେଇଠୁ ମୁଁ ସେଇଠୁ ଟଣା ଟଣି, ମୁଁ ଛାଟି ପିଟି ହେଇକିରି ପଳେଇ ଆସିଲି। ଚାରିଜଣ ହୁସ୍କି ମିଶ୍ର, ବନି ଆଉ ସାଗର ମିଶ୍ର ଆଉ ଚନ୍ଦ୍ରଶେଖର ମିଶ୍ର, ଏମାନେ ମୋତେ ମାଡ଼ି ବସିଥିଲେ ପଛୁଆ। ମୁଁ ଟଣା ଟଣି କରିବା ଭିତରେ ମୁଁ ଛାଟି ପିଟି ପଳେଇଲି। ହୁସ୍କି କେଶର ମୋତେ ବାଡ଼େଇଲା, ତଥାପି ହୁସ୍କି କେଶର ମୋତେ ବାଡ଼େଇଲା ପଛୁଆ। ସାଗର ମିଶ୍ର ଆଉ ମୁଁ ଗାଧୋଇଥିଲା ବେଳକୁ ପଛୁଆ ଆସି ମାଡ଼ି ବସିଲା। ମୁଁ ଟଣା ଟଣି ଛାଟି ପିଟି ହେଇକିରି ପଳେଇ ଆସିଲି ସେଠୁ। ଏବେ ଆସି ମୁଁ ଥାନାକୁ ଆସି ମୋର ନ୍ୟାୟ ଦରକାର। ମୋତେ ଏଇନା ନ୍ୟାୟ ଦରକାର। ନ୍ୟାୟ ନ ଦରକାର ଯିବି। ନ୍ୟାୟ ଦରକାର ହେଲେ ମୁଁ ଏଇଠୁ ଯିବି ଯାଇ ଏଠୁ। ମୋତେ ଠକିଛନ୍ତି ଚନ୍ଦ୍ରଶେଖର ମିଶ୍ର, ବିଷ୍ଣୁପ୍ରିୟା ମିଶ୍ର, ସାଗର ମିଶ୍ର ଆଉ ବନି ମିଶ୍ର ଆଉ କ'ଣ ହୁସ୍କି ମିଶ୍ର।